ପଶ୍ଚିମ ଓଡ଼ିଶାରୁ ମଧ୍ୟ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଭଟଲିର ବିଧାୟକ ସୁଶାନ୍ତ ସିଂ। ସାର୍, କ'ଣ କେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ବିଜେପିରେ ଲଢ଼ିବେ ବୋଲି ଆଜି ଘୋଷଣା କରିଛନ୍ତି?
ବିଜୁ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସବର ମାହୋଲ ଅଛି ଏବଂ ପଶ୍ଚିମ ଓଡ଼ିଶାର ମାନେ ଏତା ଦ୍ୱାରା ପଶ୍ଚିମ ଓଡ଼ିଶାରେ ଗୋଟେ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିର ଦ୍ୱାରା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବିଜୁ ଜନତାର ଭୋଟ ହାର, ସିଟ୍ ହାର ଏବଂ କର୍ମୀମାନଙ୍କର ମନୋବଳ ବୃଦ୍ଧି ପାଇବ। ଆମେ ବିଗତ ଥର 35 ସିଟ୍ରୁ ଆମେ 22 ସିଟ୍ ଆମେ ଜିତିଥିଲୁ। ଏଥର ତା ମଧ୍ୟ 30 କ୍ରସ୍ କରିକିରି ଆଗାମୀ ଦିନରେ ମାନେ ଅଧିକା ସିଟ୍ ଆମେ ଜିତିକିରି ପଶ୍ଚିମ ଓଡ଼ିଶାରେ ଆସିବୁ।
ତେବେ ଦେଖିବାକୁ ଗଲେ ବିଜେପି ମଧ୍ୟ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରୁଥିଲା ଏବଂ ଘନ ଘନ ମନ୍ତ୍ରୀମାନେ, କେନ୍ଦ୍ର ମନ୍ତ୍ରୀମାନେ ଆସୁଥିଲେ। ଗୋଟେ ପ୍ରକାର ସେଇ ଭୟ ବା ସେଇ ବାତାବରଣକୁ ଦୂର କରିବା ପାଇଁ ବିଜେଡି ସୁପ୍ରିମୋ ସ୍ଥିର କଲେ କି ବିଜେପୁର ଲଢ଼ିବା ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ କେତେବେଳେ ବିରୋଧୀଙ୍କୁ ନେଇକରି ଭୟଭୀତ ନୁହେଁ। ଆମେ ଚାହୁଁଛୁ ସଶକ୍ତ ବିରୋଧୀ ଏ ଜାଗାରେ। ଆମର ବିଗତ ପଞ୍ଚାୟତ ନିର୍ବାଚନ ସମୟରେ ଆମର ଯେଉଁ ଓଭର କନଫିଡେଣ୍ଟ ଲାଗି ବିଜୁ ଜନତା ଦଳ କିଛି ଜାଗା ଲୁଜର ହେଇଥିଲା। ଆମେ ସେ ଓଭର କନଫିଡେଣ୍ଟ ନାହୁଁ, କିନ୍ତୁ ଆମର ଯେଉଁ ଦୀର୍ଘ 2 ବର୍ଷ ହେଲାଣି ଆମର ବିଜୁ ଜନତାର ରଣନୀତି, ଗ୍ରାସ ଲେଭେଲରେ କାମ, ନବୀନ ପଟ୍ଟନାୟକର ବିକାଶ, ଏସବୁ ଲୋକଙ୍କ ପାଖରେ ପ୍ରତ୍ୟେକ ଘର ଘରକୁ ଘର ପହଞ୍ଚାଇଛି ଏବଂ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ପରେ ଯେଉଁ ଭୋଟ ହେଇଥିଲା ବିଜେପୁର ଉପନିର୍ବାଚନ, ତାର ପ୍ରମାଣ ଏଇଟା।
ତେବେ ଦେଖିବାକୁ ଗଲେ ବିଜେପି ମଧ୍ୟ ଉତ୍ସାହିତ ଥିଲା ଯେତେବେଳେ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ କରିଥିଲା ଏବଂ ବହୁତ ଭଲ ବ୍ୟବଧାନରେ ବିଜେପି ଠାରୁ ମଧ୍ୟ ଆଗରେ ଥିଲା। ତେବେ ସେଥିପାଇଁ ଗୋଟେ ପ୍ରକାର ବିଜେଡି ଗୋଟେ ପ୍ରକାର ଫୋକସ୍ କରୁଛି କି ପଶ୍ଚିମ ଓଡ଼ିଶାକୁ, କାଳେ କୌଣସି ସିଟ୍ ହାତରୁ ପଳେଇଯିବ ନାହିଁ ତ?
ଦେଖନ୍ତୁ, ଆମେ ପଶ୍ଚିମ ଓଡ଼ିଶାର ଏଇଟା ରଣନୀତି ହଠାତ୍ ଇଏ ହେଇଛି। ଆମର ପଶ୍ଚିମ ଓଡ଼ିଶାର ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ, ଆମର ଚାଷୀମାନଙ୍କର ଆଲୋଚନାରୁ ଆମର ସେପଟେ ଆଲୋଚନା ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ସେଇ ଅନୁରୋଧକୁ ରକ୍ଷା କରିକିରି ପଶ୍ଚିମ ଓଡ଼ିଶାର ଭାବାବେଗକୁ ସମ୍ମାନ ଜଣାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଯାଉଛନ୍ତି।
କେତେ ପ୍ଲସ୍ ପଏଣ୍ଟ ହେବ?
ବହୁତ ଏଠି ତାର ଦ୍ୱାରା ସାରା ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ, ଆଜି 24 ଘଣ୍ଟା ଭିତରେ ଏହାର ଫଳାଫଳ ଜଣାପଡ଼ିଯିବ କେତେ ଉତ୍ସାହିତ ଅଛନ୍ତି ଲୋକ।
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାରେ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ କହି ରଖୁ, ସୁଶାନ୍ତ ସିଂ ଯାହା କହୁଥିଲେ, ଭଟଲିର ବିଧାୟକ, ପଶ୍ଚିମ ଓଡ଼ିଶାର ଅନ୍ୟତମ ବିଧାୟକ ଯାହା କହୁଥିଲେ, ମୁଖ୍ୟମନ୍ତ୍ରୀ ଯଦି ଲଢ଼ନ୍ତି ବିଜେପୁରରେ, ଯାହା ବି ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ନିଶ୍ଚିତ ରୂପେ ଗୋଟେ ପ୍ଲସ୍ ପଏଣ୍ଟ ହେବ ଏବଂ ପଶ୍ଚିମ ଓଡ଼ିଶାବାସୀ ଏହାକୁ ସ୍ୱାଗତ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।